ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ କେନ୍ଦୁଝର ରଥ। କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ, ଯାହାର ଉଚ୍ଚତା ହେଉଛି 72 ଫୁଟ। 16 ଚକ ବିଶିଷ୍ଟ ଏହି ରଥର ଗୋଲେଇ ହେଉଛି 45 ଫୁଟ। ତେବେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏବଂ ରଥର ରହିଛି ଅନେକ ବିଶେଷତ୍ୱ। ଏଠାରେ ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏହି ରଥକୁ ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ଶିଆଳି ଲଟା ଦଉଡ଼ି ଦ୍ୱାରା ଟଣାଯାଇଥାଏ। ଏଥିସହିତ ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ବଡ଼ଦାଣ୍ଡରେ ହେବ ଆକର୍ଷଣୀୟ ପୁଷ୍ପ ଏବଂ ଚିତ୍ରର ସାଜସଜ୍ଜା। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ବିଭିନ୍ନ ପଟ୍ଟଚିତ୍ର, ଏକକ କଳାକୃତି ସ୍ଥାପନ କରାଯିବ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆଗାମୀ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରାଯିବ ବୋଲି ପୁରୁଣା ବଜାର ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଏଇଟା ଗୋଟେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମେନସନ୍ ପାଇଛି କି ଏଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ କ୍ୟାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।
ଏଇଟା ବହୁତ ଖୁସିର ବିଷୟ, କାହିଁକିନା ଏଇଟା ଆମର ସବୁ କେନ୍ଦୁଝରବାସୀମାନଙ୍କ ପାଇଁ ଗର୍ବର କଥା ଯେ ଆମର ରାଷ୍ଟ୍ର ଦେବତାଙ୍କର ରଥ ବିଶ୍ୱର ସବୁଠୁ ବଡ଼ ରଥ। ଆମେ ବି ଆଉ ଗୋଟେ ମେସେଜ୍ ବି ଆଗକୁ ଆମେ ପଠାଇ ପାରିବା ଆମର ଆସନ୍ତା ପିଢ଼ିକୁ ଯେ ଆମର ଯେତେ ରିଚ୍ କଲଚର୍ ଅଛି କେଉଁଝର, ତାକୁ କେମିତି ବଞ୍ଚେଇ ରଖିବେ ଆଉ ତାକୁ ଆସନ୍ତା ଜେନେରେସନ୍ସକୁ ପାସ୍ ଅନ୍ କରିବେ।
ଆଜି କେନ୍ଦୁଝରର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କେନ୍ଦୁଝରର କିଛି ଉନ୍ନତିକରଣ ପାଇଁ ମନୋବୃତ୍ତି ଥାଇକି ଯେଉଁ କିଛି ଲୋକ ଆମର ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହେଉଛି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଲେକ୍ଟରଙ୍କୁ, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ସମସ୍ତ ଜନସମୁଦ୍ରକୁ ମୁଁ ଧନ୍ୟବାଦ ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ କେନ୍ଦୁଝର ରଥ, ଇଏ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର କଥା, ଗର୍ବର ବିଷୟ। ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କ'ଣ ଘୋଷଣା କରିଛନ୍ତି?
ବନ୍ଦିତା, ଗୋଟେ ବହୁତ ଅତ୍ୟନ୍ତ ଖୁସିର ଗର୍ବର କଥା କେନ୍ଦୁଝର ଜିଲ୍ଲା ପାଇଁ, କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ। ଯେହେତୁ ଗତକାଲି କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କ ନନ୍ଦିଘୋଷ ରଥକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ତରଫରୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି, ତ ଅତ୍ୟନ୍ତ ଖୁସିର ବିଷୟ। ଏ ସମ୍ପର୍କରେ ଗତକାଲି ପୁରୀ ଯୋଉ ଶ୍ରୀ ବଳଦେବଜୀଉଙ୍କର ଯୋଉ ବଡ଼ଦାଣ୍ଡ ଅଛି, ସେଠାରେ ଏକ କାର୍ଯ୍ୟକ୍ରମ ଜିଲ୍ଲାପାଳ ଘୋଷଣା କରିଥିଲେ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ records ଯୋଉ ସମ୍ମାନ ପ୍ରଦାନ କରାଯାଇଛି, ଯୋଉ ସାର୍ଟିଫିକେଟ ଦିଆଯାଇଛି, ତାକୁ ମଧ୍ୟ ଲୋକମାନଙ୍କୁ ଦେଖେଇଥିଲେ ଏବଂ ସେ ଯାହା କହିଥିଲେ ଯେ ପୁରୀ ବଡ଼ଦାଣ୍ଡ ଭଳିଆ ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ, ବିଭିନ୍ନ ପ୍ରକାର କଳାକୃତି, ଚିତ୍ର, ପୁଷ୍ପଚିତ୍ର ଆଦି କରାଯିବ। ତ ଏ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି, ବନ୍ଦିତା।
ନିଶ୍ଚିତ ଭାବରେ ଅଭୟ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି, ତ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, କିଭଳି ଭାବରେ ଉନ୍ନତି କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ ବୋଲି ଯେଭଳି ଭାବରେ ଜିଲ୍ଲାପାଳ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।